ମହାପ୍ରଭୁଙ୍କର ଯେଉଁ ବ୍ରହ୍ମ ବିଳମ୍ବ ହେଇଥିଲା, ସେ ବିଳମ୍ବରେ ସବୁ ଭକ୍ତମାନେ, ଜଗନ୍ନାଥ ପ୍ରେମୀମାନେ ସମସ୍ତେ ଜାଣିବା ପାଇଁ ବ୍ୟଗ୍ର ଅଛନ୍ତି। ତେଣୁକରି ନିଶ୍ଚିତ ଭାବରେ ଆମେ ଦେଖିଲୁ 10 ଜଣ ଦଇତାପତିଙ୍କ ବିରୁଦ୍ଧରେ ବି ନୋଟିସ୍ କରାଯାଇଛି ଏବଂ ଜଣେ ମହାରଣାଙ୍କ ବିଷୟରେ କରାଯାଇଛି। ତେଣୁକରି ଯେଉଁଦିନ ଜଗନ୍ନାଥ ମହାପ୍ରଭୁଙ୍କର ବ୍ରହ୍ମ ପରିବର୍ତ୍ତନ ହେଇଥିଲା 2015 ମସିହାରେ ଏବଂ 15 ତାରିଖ ଦିନ ଏ ଜିନିଷ ହେଇଥିଲା, ସେଦିନ ଜଗନ୍ନାଥ ମହାପ୍ରଭୁଙ୍କର ମୂର୍ତ୍ତି ନିର୍ମାଣ ସମୟ ହେଉଛି 10 ଦିନ। 10 ଦିନରୁ କ୍ଷୟ ପଡ଼ିକିରି ଗୋଟେ ଦିନ କମିଯିବା ଦ୍ୱାରା 9 ଦିନ ଭିତରେ ମହାପ୍ରଭୁଙ୍କର ଜଗନ୍ନାଥଙ୍କ ମହାପ୍ରଭୁଙ୍କ ନିର୍ମାଣ କାର୍ଯ୍ୟ ସରିଥିଲା। ଏବଂ ଯେଉଁ 9 ଦିନ ଯେଉଁ ଗୋଟେ ଦିନ କଟିଗଲା, ତା ଦେହରେ ମହାରଣାମାନେ ଯେଉଁ ମହାପ୍ରଭୁଙ୍କର କାର୍ଯ୍ୟ କରୁଥିଲେ, ମୂର୍ତ୍ତି ନିର୍ମାଣ କାର୍ଯ୍ୟ, ତା ଦେହରେ ବିଳମ୍ବ ଘଟିଲା। ତାପରେ ଜଗନ୍ନାଥ ମହାପ୍ରଭୁଙ୍କର ବ୍ରହ୍ମ ପରିବର୍ତ୍ତନ ଯେତେବେଳେ ସରିସାରିଲା, ତାପରେ ମହାପ୍ରଭୁଙ୍କ ପାଖକୁ ବ୍ରହ୍ମ ଭେଟି ଦେବା ପାଇଁ ଦଇତାପତିମାନଙ୍କ ଭିତରେ ଉତ୍କଣ୍ଠା ଥାଏ ଏବଂ ଯେଉଁମାନେ ସିନିୟର, ଯେଉଁମାନେ ବୟୋଜ୍ୟେଷ୍ଠ ଭାଗାରୀ ଥାଆନ୍ତି, ସେମାନଙ୍କ ଭିତରେ ବାଦାନୁବାଦ ହୁଏ। ସେଥିପାଇଁ କିଛି ଅସନ୍ତୋଷ ବି ଆମ ଭିତରେ ହେଇଥିଲା, ଯେଉଁଟା ପରିପ୍ରକାଶ ବାହାରକୁ ଆସିଥିଲା। ତେଣୁକରି ସମସ୍ତ ଜିନିଷ ନିଶ୍ଚିତ ଭାବରେ ଯେତେବେଳେ ତଦନ୍ତରେ ଆମେ ଦେଖିଲୁ ଯେ ଦଇତାପତିଙ୍କର ଅସନ୍ତୋଷ ଉପରେ ବର୍ତ୍ତମାନ ତଦନ୍ତ ସାମ୍ନା କରିବାକୁ ପଡ଼ିଛି ଏବଂ ଆମେ ବି ଯେତେବେଳେ ତଦନ୍ତ ମୁଖ୍ୟ ପ୍ରଶାସକ ଡାକିଥିଲେ, ଆମେ ବି ସମସ୍ତ ସତ୍ୟ ଜିନିଷ ଯାଇକି ସେଠି ଉପସ୍ଥାପନ କରିଥିଲୁ ଏବଂ ଯେଉଁ ଅସନ୍ତୋଷଟା ପରିପ୍ରକାଶ ହେଇଥିଲା, ସେ ଅସନ୍ତୋଷରେ ନିଶ୍ଚିତ ଭାବରେ ଆମେ ସମସ୍ତେ ନିଶ୍ଚିତ ଭାବରେ ଦୁଃଖିତ, କାହିଁକିନା ଏଡ଼େ ବଡ଼ ଜିନିଷ ହେଲା ଯେଉଁଟା ସାରା ଭାରତବର୍ଷରେ ଆମକୁ ନିନ୍ଦିତ ହେବାକୁ ପଡ଼ିଲା। ତେଣୁକରି ଆମେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ ଯେ ଜଗନ୍ନାଥ ମହାପ୍ରଭୁ ନିଶ୍ଚିତ ଭାବରେ ଆମର ଯେଉଁ ଅସନ୍ତୋଷରେ ଯେଉଁ ପ୍ରକାର ଜିନିଷ ଘଟିଥିଲା, ନିଶ୍ଚିତ ସେ ଆମକୁ କ୍ଷମା କରିବେ ଏବଂ ଆଗାମୀ ଦିନରେ ଏଇ ଯାହାର ଯେମିତି ପରିବର୍ତ୍ତନ ନ ହୁଏ ସେଥିପାଇଁ ଆମେ ଦୃଷ୍ଟି ଦେବୁ ଏବଂ ସମସ୍ତ ଜନସାଧାରଣ ଭକ୍ତମାନଙ୍କୁ ଆମେ କ୍ଷମା ପ୍ରାର୍ଥନା କରୁଛୁ। କ୍ଷମା ପ୍ରାର୍ଥନା କରିକିରି ଜଣାଇ ଦେଉଛୁ ଯେ ୟାର ଆଉ ପୁନରାବୃତ୍ତି ହେବ ନାହିଁ।